ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହୋଇଛନ୍ତି 53,480 କରୋନା ପଜିଟିଭ୍। ସେହିପରି ଦିନକରେ କରୋନାରେ 354 ଜଣ ପ୍ରାଣ ହରାଇଛନ୍ତି। ଏଥିସହ ଆକ୍ରାନ୍ତଙ୍କ ସଂଖ୍ୟା 1,21,49,335କୁ ବୃଦ୍ଧି ପାଇଛି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,62,468କୁ ବୃଦ୍ଧି ପାଇଛି। ବର୍ତ୍ତମାନ 5,52,566 ଆକ୍ଟିଭ୍ କେସ୍ ଥିବାବେଳେ ଏଯାଏଁ ସୁସ୍ଥ ହେଲେଣି 1,14,43,301 ଜଣ। ଅନ୍ୟପଟେ ଦେଶରେ ଏଯାଏଁ ଟିକା ନେଲେଣି 6,30,54,353 ଜଣ। ତେବେ ଏନେଇ ଅଧିକ ଆଲୋଚନା ଲାଗି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ଡାକ୍ତର ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଡାକ୍ତର ମହାପାତ୍ର, ଯଦି ଦେଖିବା ଦେଶରେ ଏକ ଉତ୍କଟ ଗତି ଆଡ଼କୁ ଯାଉଛି ଏ କରୋନାର ସଂଖ୍ୟା, କାହିଁକିନା ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି, କେତେବେଳେ 60,000 ଟ୍ରେଣ୍ଡ ଗୋଟେ ଲାଗି ରହିଛି।
ନମସ୍କାର, ଆଉ ଓଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଏଇ ଯୋଉ କେସ୍ ଗୁଡ଼ିକ ଏବେ ଆସିଲାଣି, ଆପଣ ଦେଖନ୍ତୁ, ଏଇ ଯୋଉ ଭାଇରସ ଏବେ ଯୋଉଟା ଆସୁଛି ସେକେଣ୍ଡ ୱେଭରେ, ୟାଙ୍କର ଟ୍ରାନ୍ସମିସିବିଲିଟି କାପାସିଟିଟା ବେଶୀ, ପ୍ରାୟ 70% ବେଶୀ ଟ୍ରାନ୍ସମିସିବଲ, ମାନେ ବେଶୀ ସଂକ୍ରମଣ କରିବ। ଆଉ 80% କେସ୍, ଯେତେ ନୂଆ କେସ୍ ହଉଛି, ସେଇଟା ହଉଛି ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକା, ମଧ୍ୟପ୍ରଦେଶ, ତାମିଲନାଡୁ ଓ ଗୁଜୁରାଟ। କିନ୍ତୁ ଡେଥ୍, 80% ଅଫ ଡେଥ୍ ହଉଛି ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ଯୋଉଟା କି ଓଡିଶାକୁ ଲାଗିଛି, ତାମିଲନାଡୁ ଆଉ କର୍ଣ୍ଣାଟକା। ଏବେ ହୋଲି ପର୍ବ ସରିଲା, ଇଲେକ୍ସନ ପର୍ବ ଚାଲିଛି ତାମିଲନାଡୁ ଆଉ ବେଙ୍ଗଲରେ, ଯୋଉଟାକି ଓଡିଶାକୁ ଲାଗି ରହିଛନ୍ତି ବେଙ୍ଗଲ, ଏପଟେ ଛତିଶଗଡ଼। ତେଣୁ ଓଡିଶା ସରକାରକୁ ଏ ପ୍ରତି ସତର୍କ ହବା ଦରକାର ଆଉ ବ୍ୟକ୍ତି ବିଶେଷକୁ ବି ସତର୍କତା ଅବଲମ୍ବନ କରିବା।
ଡାକ୍ତର ମହାପାତ୍ର, ତେବେ ଓଡ଼ିଶା ପାଇଁ ଆମେ କହିପାରିବା ଏକ ବିପଦ ରହିଛି, କାହିଁକିନା ଯଦି ସତର୍କ ନ ହେବା, ବେଳୁ ସାବଧାନ ନ ହୁଅନ୍ତି, ତେବେ ଆଗକୁ ଆମେ ହିଁ ଅସୁବିଧାରେ ପଡ଼ିପାରନ୍ତି।
ହଁ, ନା, ଆମକୁ ସତର୍କ ରହିବାକୁ ପଡିବ ଆଉ ସେଇଗୁଡ଼ିକ କରିବାକୁ ପଡିବ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଆଇସୋଲେଟ, ଏ ଚାରୋଟି ଜିନିଷ କରିବାକୁ ପଡିବ। ଆଉ ମତେ ଯାହା ଖବର ମିଳିଲା ଯେ ଉତ୍କଳ ୟୁନିଭର୍ସିଟି ଏବେ କନଭୋକେସନ ଅଛି, ପିଲାଙ୍କର କରାହଉଛି। ମୁଁ ଟିକେ ଖୁସି ହେଇଥାନ୍ତି ଯଦି RT-PCR କରିଥାନ୍ତେ, ରାପିଡ ଆଣ୍ଟିଜେନ ନ କରିକି, କାହିଁକିନା ରାପିଡ ଆଣ୍ଟିଜେନରେ ପ୍ରାୟ 50% ନେଗେଟିଭ ଆସିବ, ମାନେ ଫଲ୍ସ ନେଗେଟିଭ, ତା ମାନେ ଭାଇରସ କ୍ୟାରି କଲେ ବି ସେ ନେଗେଟିଭ ଆସିପାରେ।
ଡାକ୍ତର ମହାପାତ୍ର, କେନ୍ଦ୍ର ସରକାର ମଧ୍ୟ ଏ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟକୁ ଯେ ଅଧିକରୁ ଅଧିକ RT-PCR test କରିବା ପାଇଁ, ଆଣ୍ଟିଜେନ୍ ଟେଷ୍ଟ ଅପେକ୍ଷା RT-PCR test ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ। ଡାକ୍ତର ମହାପାତ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ ଯେ ଯାହା ଆପଣ ସୂଚନା ଦେଉଥିଲେ, ମୁମ୍ବାଇ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଯେଉଁଭଳି ଭାବରେ ସଂଖ୍ୟା ବୃଦ୍ଧି ପାଉଛି ସେଠାରେ, ଏହା କେଉଁ ଷ୍ଟ୍ରେନ୍ ଆମେ କହିପାରିବା? ଯାହା ଆଶଙ୍କା କରାଯାଉଥିଲା ଯେ ବାହାର ଷ୍ଟ୍ରେନ୍ ଆସି ଭାରତରେ ସଂକ୍ରମଣ ଅଧିକ ବଢ଼ାଉଛି, ଏଇସବୁ ରାଜ୍ୟମାନଙ୍କରେ ବା ଏଇସବୁ ସହରମାନଙ୍କରେ ସଂକ୍ରମଣ ଅଧିକ ବଢ଼ାଉଛି, ଏହା ସତ୍ୟତା କେତେ ଦୂର ରହିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ୟୁକେ ଷ୍ଟ୍ରେନ୍ ତ ଆମ ଦେଶରେ ଆସିଛି ଏବଂ ଇଣ୍ଡିଆରେ ବି ଡବଲ ମ୍ୟୁଟେସନ ଟେଷ୍ଟ ଆସିଛି, ମାନେ ସେ ଦିଥର ତାର ଜିନରେ ଚେଞ୍ଜ ହେଇଛି, ଦୁଇଥର। ଆଉ ଏଇ ୟୁକେ ମ୍ୟୁଟେସନ ବାଲା 700 ରୁ ଉର୍ଦ୍ଧ୍ୱ। ଆଉ ଓଡିଶାରେ ବି ୟୁକେ ମ୍ୟୁଟେସନ କେସ୍ ମିଳିଛି ଡିସେମ୍ବରରେ ଯୋଉ ଆନାଲିସିସ୍ ହେଇଥିଲା। ଏବେ ତ ନିଶ୍ଚୟ ଥିବ। ଆଉ ତେଣୁ ଏଇଗୁଡ଼ିକ ସେ ଷ୍ଟ୍ରେନ୍। ବାକି ମୁଁ ମନା କରିବିନି ଯେ ଭାରତରେ ବି ମ୍ୟୁଟେସନ ହଉଛି ବୋଲି, କାହିଁକିନା ଏଇ ଯୋଉ ପ୍ରକାର ଭାଇରସ, ରେସ୍ପିରେଟୋରୀ ଭାଇରସ।
ଡାକ୍ତର ମହାପାତ୍ର, ଯାହା ୟୁକେ ଷ୍ଟ୍ରେନ୍ ବ୍ୟତୀତ ମଧ୍ୟ ଆଉ ଦୁଇଟି ଷ୍ଟ୍ରେନ୍ କଥା କୁହାଯାଉଥିଲା, ଯେମିତି ବ୍ରାଜିଲ ଷ୍ଟ୍ରେନ୍ କୁହନ୍ତୁ ଏବଂ ସାଉଥ ଆଫ୍ରିକା ଷ୍ଟ୍ରେନ୍ କୁହନ୍ତୁ।
ହଁ, ତାର ନମ୍ବର ବହୁତ କମ ଅଛି। ସବୁଠୁ ବେଶୀ ୟୁକେ ଷ୍ଟ୍ରେନ୍, କାହିଁକିନା ୟୁକେ ସହିତ ଆମର ଚଳପ୍ରଚଳଟା ବେଶୀ।
ତେବେ ଅଧିକ ସଂକ୍ରମଣାତ୍ମକ କୋଉଟା ଆମେ କହିପାରିବା, ୟୁକେ ନା ବ୍ରାଜିଲ ନା ସାଉଥ ଆଫ୍ରିକା?
ଏ ତିନୋଟି ଯାକ। କିନ୍ତୁ ବ୍ରାଜିଲରେ ମୁଁ ଯାହା ଦେଖୁଛି, ବ୍ରାଜିଲର ଯୋଉ ସେକେଣ୍ଡ ସର୍ଜ ହେଇଛି, ଡେଥ୍ ସେଥିରେ ବେଶୀ ହଉଛି, ମୃତ୍ୟୁ ଦର ବେଶୀ ହଉଛି ବ୍ରାଜିଲରେ ଏବେ ଚାଲିଛି। ଆପଣ ଦେଖନ୍ତୁ, ୟୁରୋପୀୟ ଦେଶ, ଅଧିକାଂଶ ଦେଶ ଲକଡାଉନ କରିଦେଲେଣି, ଫ୍ଲାଇଟ୍ ଆଲାଉ କରୁନାହାନ୍ତି। ତେଣୁ ଆମ ଦେଶରେ ଆମେ ଲକଡାଉନ କରୁନେ, କାହିଁକି ନା ଜୀବିକା ବି ଚାଲିବା ଦରକାର। ତେଣୁ ମାଇକ୍ରୋ କଣ୍ଟେନମେଣ୍ଟ କରିବା ଦରକାର, ହଟସ୍ପଟ କରିକି ସେଗୁଡା କରିବା।
ଡାକ୍ତର ମହାପାତ୍ର, ଆମ ଦେଶରେ ସଂଖ୍ୟା ଏଭଳି ଭାବରେ ବୃଦ୍ଧି ପାଉଛି, 60,000 ଟ୍ରେଣ୍ଡ ଗୋଟେ ମଝିରେ ଚାଲିଥିଲା, ଯଦିଓ ଆଜି 53,000 ରହିଛି, କିନ୍ତୁ ୟା ପୂର୍ବରୁ 60 62,000 ଏମିତି ଟ୍ରେଣ୍ଡ ଚାଲିଥିଲା। ତେବେ ଆମେ କହିପାରିବା କି ଲୋକ ଟିକେ ଅଧିକ ଖାମଖିଆଲ ହେଇଗଲେ ବୋଲି ଏଭଳି ସଂଖ୍ୟାଟା ହଠାତ୍ ବୃଦ୍ଧି ପାଇଛି?
ଏଇଟା ତିନିଟା କାରଣ ମୁଁ ବତେଇବି। ଗୋଟେ, ସରକାର ଢିଲା ହେଲେ।
ଦ୍ୱିତୀୟରେ ଲୋକ ଖାମଖିଆଲ ହେଲେ, ତୃତୀୟରେ ମ୍ୟୁଟେସନ ଭାଇରସ ଆସିଲା। ଚତୁର୍ଥ କାରଣଟି ହଉଛି, ଯୋଉମାନେ ଭ୍ୟାକ୍ସିନ ବି ନେଇଗଲେ, ସେ ଭାବିଲେ ଆମେ ସୁରକ୍ଷା କବଚ ପାଇଗଲୁ। କିନ୍ତୁ ସେମାନେ ବୁଝିବା କଥା ଯେ ଭ୍ୟାକ୍ସିନର ଦ୍ୱିତୀୟ ଡୋଜ ପରେ ଆଣ୍ଟିବଡି ଲେଭେଲଟା ଟିକେ ଭଲ ଆସେ ଏବଂ 15-20 ଦିନ ପର୍ଯ୍ୟନ୍ତ ମାସ୍କ ଲଗେଇକି ରହିବା କଥା। ଆମକୁ କରୋନା ଭାଇରସ ସାଙ୍ଗେ ରହିବାକୁ ପଡିବ 2022 ପର୍ଯ୍ୟନ୍ତ। ତେଣୁ ମାସ୍କ, ଫିଜିକାଲ ଡିଷ୍ଟାନ୍ସିଂ ଆଉ ହାତ ଧୋଇବା, ସଫା ସୁତୁରା ରଖିବା, ଏଇଟା କରିବା ଅବଲମ୍ବନ କରିବା ନିହାତି ଦରକାର।
ଡକ୍ଟର ମହାପାତ୍ର, ବିଶ୍ଳେଷଣ ତ କଲେ କରୋନାକୁ ନେଇକି, ତାର ସଂକ୍ରମଣକୁ ନେଇକି, ଟ୍ରାନ୍ସମିଶନକୁ ନେଇକି। ଡେଥ୍ ରେଟ୍ ଉପରେ ଯଦି ଆମେ ନଜର ପକାଇବା, 24 ଘଣ୍ଟାରେ 354 ଜଣଙ୍କର ପ୍ରାଣ ହରାଇଛନ୍ତି। ତ ଦେଶରେ ଏଭଳି ସ୍ଥିତି ରହୁଛି। ତ ଏଇ ଡେଥ୍ ରେଟ୍କୁ ଆପଣ କେମିତି ଦେଖୁଛନ୍ତି, ନୂଆ ଷ୍ଟ୍ରେନ୍କୁ ଯଦି ଆମେ ବିଶ୍ଳେଷଣ କରିବା?
ମୁଁ ତ ଆପଣଙ୍କୁ ବୋଧେ କହିଲି ସେତେବେଳେ ଯେ ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ତାମିଲନାଡୁ, କର୍ଣ୍ଣାଟକା, ଏଇ ଷ୍ଟେଟରେ 80% ଡେଥ୍ ଯୋଉ ହେଇଛି, ଏଇ ଷ୍ଟେଟ ମାନଙ୍କରୁ ହଉଛି। ଆଉ ଡେଥ୍ ପରସେଣ୍ଟେଜ ଷ୍ଟେଟରେ ଟିକେ ବଢିଛି, କିନ୍ତୁ ନ୍ୟାସନାଲ ସିନାରିଓରେ 1.4 ଅଛି, ଏମାନେ ଟୁ ପଏଣ୍ଟ କେତେରେ ଅଛନ୍ତି।
ଡାକ୍ତର ମହାପାତ୍ର, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯାହା ଆପଣ ପୂର୍ବ ସୂଚନା ମଧ୍ୟ ଦେଲେ ଯେ 2022 ପର୍ଯ୍ୟନ୍ତ ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ ନା କରୋନା ସହିତ ସମ୍ପୂର୍ଣ୍ଣ ଭାବରେ ରହିବାକୁ ପଡ଼ିବ ବା କରୋନା ଆମ ସହିତ ରହିବ ଏବଂ କରୋନା ସହିତ ବଞ୍ଚିବାକୁ ପଡ଼ିବ?
ଆମେ କରୋନା ସହିତ ରହିବା। କରୋନା ଏବେ ଯାଉନାହିଁ। ତେଣୁ 80% ଲୋକ ଭ୍ୟାକ୍ସିନେଟେଡ ହେଲେ ଆମେ କିଛି ଭାବିପାରିବା। ତାମାନେ 80 କୋଟି ଲୋକ, ଆଉ ଏବେ ଏତେ ହେଇନାହିଁ। ଆପଣ ତ ପଢିଲେ 6 କୋଟି ହେଇଛନ୍ତି। ଆଉ ସେଇଥିପାଇଁ ଭ୍ୟାକ୍ସିନେସନ ଡ୍ରାଇଭଟାକୁ ବି ସରକାର ବଢେଇବାରେ ଲାଗିଛି। ଆଉ ଗୋଟେ କଥା ହଉଛି ଯେ କୋଭାକ୍ସିନ ମୋଟେ 9% କି 10% ଲୋକ ନେଇଛନ୍ତି। ଅଧିକାଂଶ ନଉଛନ୍ତି କୋଭିସିଲ୍ଡ। ଭାରତ ସେଇଟାକୁ ବେଶୀ ଦଉଛି। ତେଣୁ ଆମେ ଦେଖିବା କଣ ହଉଛି, କିନ୍ତୁ ଆମକୁ ସତର୍କ ରହିବାକୁ ପଡିବ।
ସତର୍କ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏବଂ ଏ ଯେଉଁ ସଂଖ୍ୟା ବଢ଼ୁଛି ଦିନକୁ ଦିନ, ଏହାକୁ ଟ୍ରେଣ୍ଡ ଲଗାଇବାରେ ଉଭୟ ସରକାର ଯେତିକି ପଦକ୍ଷେପ ନେବା ଦରକାର, ସାଧାରଣ ଲୋକମାନେ ମଧ୍ୟ ସେତିକି ସଚେତନ ହେବାର ଆବଶ୍ୟକତା ରହିଛି।
ସରକାରକୁ ଆଲର୍ଟ ହେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଉପସ୍ଥିତ ଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।